Reporters Today, Odisha's fastest growing web news channel.
12 ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ କିନ୍ତୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟି ଆଲୋଚନା ପରେ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଏହି ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି। ଏନେଇ ସୂଚନା ଦେଇ ସଂଯୁକ୍ତ ମୋର୍ଚ୍ଚାର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ କହିଛନ୍ତି ଯେ ମନ୍ତ୍ରୀଙ୍କୁ ଭେଟି 12 ଦଫା ଦାବିପତ୍ର ପ୍ରଦାନ କରିଛୁ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ସଂଘ।
ଆଜି ଆମେ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆସିଛୁ। ଆମର ଜାତୀୟ ଶିକ୍ଷାନୀତି 2019ର ଯେଉଁ ଆଇନ ପ୍ରଣୟନ କରାଯାଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆସିଛୁ। ଆମେ ଆଜି ରାଜ୍ୟପାଳଙ୍କ ମାଧ୍ୟମରେ 6 ଦଫା ଦାବି ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ ଏବଂ 12 ଦଫା ଦାବି ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ। ଆମର 6 ଦଫା ଦାବି ଭିତରେ ରାଜ୍ୟପାଳଙ୍କ ମାଧ୍ୟମରେ ଯେଉଁ ଦେବୁ, ପ୍ରଥମରେ ହେଲା ଆମର ପ୍ରାଥମିକ ଶିକ୍ଷା ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ଶିକ୍ଷା ପ୍ରାଥମିକ ବିଦ୍ୟାଳୟ ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାଥମିକ ଶିକ୍ଷକ ମାନ୍ୟତା ଏବଂ ସହାୟିକାମାନଙ୍କୁ ସହକାରୀ ଶିକ୍ଷକ ମାନ୍ୟତା ଏବଂ ପ୍ରାଥମିକ ଶିକ୍ଷକମାନେ ପାଉଥିବା ଦରମା ହାରରେ ଆମମାନଙ୍କୁ ଦରମା ପ୍ରଦାନ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର 6 ବର୍ଷ ବୟସ ପରେ ଯେଉଁ ବିଦ୍ୟାଳୟକୁ ଯାଉଛନ୍ତି ସେଥିପାଇଁ ବାଧ୍ୟତାମୂଳକ ସାର୍ଟିଫିକେଟ୍ କରିବା, ଏଇସବୁ 6 ଦଫା ଦାବି ନେଇ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ ଏବଂ 12 ଦଫା ଦାବି ନେଇ ଯେ ଆସିଛୁ।
ସୂଚନା ଅନୁସାରେ ଶିକ୍ଷାନୀତି ସଂଶୋଧନ, ଅଙ୍ଗନବାଡ଼ିରେ ଗ୍ୟାସ୍ ସଂଯୋଗ, ବିଦ୍ୟୁତ୍ ସଂଯୋଗ, ଏସ୍ଏନ୍ପି ଦର ସଂଶୋଧନ, ପେନ୍ସନ୍ ଗ୍ରାଜୁଇଟି ଦାବି, ସୁପରଭାଇଜର ଓ ସହାୟକ ପଦୋନ୍ନତି, କେନ୍ଦ୍ର ସରକାରଙ୍କ ସୁପାରିଶର କାର୍ଯ୍ୟକାରିତା ଆଦି 12ଟି ଦାବି ତୁରନ୍ତ ପୂରଣ ପାଇଁ ସଂଘ ଦାବି କରିଛି।
ଆଲୋଚନାରେ ଆମର ମୁଖ୍ୟ ଦାବି ଥିଲା ନୂତନ ଶିକ୍ଷାନୀତି ଯେଉଁ 2019 ହେଇଛି ତାକୁ ୱିଡ୍ର କରିବେ, ପ୍ରତ୍ୟାଖ୍ୟାନ କର। ଯେଉଁ ଶିକ୍ଷାନୀତିରେ ଅଙ୍ଗନବାଡ଼ିକ ସଂସ୍ଥାକୁ ଡୁବାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ଏବଂ ତାକୁ କିଭଳି ବନ୍ଦ କରାଯାଉ। ଯଦି ସେଟା ଶିକ୍ଷାନୀତି ଗ୍ରହଣ କରିବେ ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକ ସ୍କୁଲର ମାନ୍ୟତା, ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପରକୁ ସହାୟକ ଟିଚର ଏବଂ ଟିଚର ମାନ୍ୟତା ଏବଂ ଟିଚରମାନେ ପାଉଥିବା ହାରରେ ଦରମା ଏବଂ ଅନ୍ୟାନ୍ୟ ଦାବିରେ ଆଜିର ଯେଉଁ ଦାବିପତ୍ର ଦିଆଗଲା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ। ଆଉ ଗୋଟେ ଦାବି ହେଉଛି, ଗତ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ଯଥା ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ କନେକ୍ସନ୍, ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ, ଏସ୍ଏନ୍ପିର ଦର ସଂଶୋଧନ, ଏସବୁ ଉପରେ ନିର୍ଦ୍ଦେଶ ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନି। ଏବଂ ଅନୁରୂପ ଭାବରେ ଯେଉଁମାନେ 18ରୁ 40 ବର୍ଷ ପେନ୍ସନ୍ ପାଇଁ କେନ୍ଦ୍ର ସରକାର କରିଛନ୍ତି ଏବଂ ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ରରେ 70% ଅଙ୍ଗନବାଡ଼ି କର୍ମୀ ସହାୟିକା ଏଥିରୁ ବଞ୍ଚିତ ହେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।